ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ନିଶି ପଦ୍ମା। ନଜର ପକାଇବା ଓଡ଼ିଶା ଖବର ଉପରେ।
31 ସୁଦ୍ଧା ଜୋରିମାନା ନଦେଲେ ବନ୍ଦ ହେବ ଖଣି। ଓଡ଼ିଶାର ବେଆଇନ ଖଣି ଖନନ ଓ ଖଣିଜ ଉତ୍ତୋଳନ ମାମଲାରେ ସୁପ୍ରିମକୋର୍ଟ ଗ୍ରହଣ କଲେ କଡ଼ା ଆଭିମୁଖ୍ୟ। ଖଣି ଲିଜ୍ଧାରୀଙ୍କୁ କୌଣସି ରିହାତି ଦେବାକୁ ମନା କରିଛନ୍ତି କୋର୍ଟ। ବେଆଇନ ଖଣି ଖନନ କରିଥିବା ଲିଜ୍ଧାରୀ ଏବଂ କମ୍ପାନୀଗୁଡ଼ିକ କୋର୍ଟଙ୍କ ପୂର୍ବ ରାୟ ମୁତାବକ 31 ଡିସେମ୍ବର ସୁଦ୍ଧା ଜୋରିମାନା ଜମା ଦାଖଲ କରିବା ପାଇଁ ଦେଇଛନ୍ତି ନିର୍ଦ୍ଦେଶ। ଲିଜ୍ଧାରୀଙ୍କ ପକ୍ଷରୁ ଦାଖଲ ଏକାଧିକ ପିଟିସନକୁ ସୁପ୍ରିମକୋର୍ଟ ଖାରଜ କରିଛନ୍ତି। 137ଟି ଖଣି ଲିଜ୍ଧାରୀଙ୍କ ମଧ୍ୟରୁ 106 ଜଣ ଖଣି ଲିଜ୍ଧାରୀ ଉପସ୍ଥିତ ହୋଇ ନିଜ ପକ୍ଷ ରଖିଥିଲେ। ଲିଜ୍ଧାରୀ ଏବଂ କମ୍ପାନୀଗୁଡ଼ିକ ଜୋରିମାନା ଦାଖଲରେ ଖିଲାପ କଲେ ରାଜ୍ୟ ସରକାର ସେମାନଙ୍କ ଖଣି ଖନନ ବନ୍ଦ କରିପାରିବେ ବୋଲି ବିଚାରପତି ମଦନ ବି ଲୋକୁର ଓ ବିଚାରପତି ଦୀପକ ଗୁପ୍ତାଙ୍କ ଖଣ୍ଡପୀଠ ସ୍ପଷ୍ଟ କରିଛନ୍ତି। Bureau report, Odisha mobile TV.
ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।